ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଭ୍ରମଣ କରୁଥିବା ବିକଶିତ ଭାରତ ସଂକଳ୍ପ ରଥ କାର୍ଯ୍ୟକ୍ରମ ଗୌତମୀ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ଦେଶସାରା ବିକଶିତ ଭାରତ ସଂକଳ୍ପ ରଥ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ସାନଖେମୁଣ୍ଡି ବ୍ଲକର 26 ଗୋଟି ପଞ୍ଚାୟତରେ ଦୀର୍ଘ 11 ଦିନ ଧରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇ ଆସୁଅଛି। ଏହି ସଂକଳ୍ପ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଗୌତମୀ ପଞ୍ଚାୟତବାସୀ ପାଛୋଟି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ତଥା ସାନଖେମୁଣ୍ଡି ମାଟିର ବରିଷ୍ଠ ବିଜେପି ନେତା ବିଜୟ କୁମାର ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ଜନହିତକର ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଏହାର ଲାଭ ନେବାକୁ ସଚେତନତା କରାଯାଇଥିଲା। ବିଗତ 10 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି ହେଉଛି ସାଧାରଣ ନାଗରିକଙ୍କ ଜୀବନକୁ ସହଜ କରୁଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତାରେ ସଫଳତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳା ଯୋଜନା, ପିଏମ୍ କିଷାନ ଆଦି କେନ୍ଦ୍ରୀୟ ଯୋଜନା ସାଧାରଣ ନାଗରିକ, ବିଶେଷ କରି ଗ୍ରାମାଞ୍ଚଳର ଗରିବ ଲୋକଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିପାରିଛି। କେନ୍ଦ୍ରୀୟ ଯୋଜନାର 100% ପ୍ରସାର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ବର୍ତ୍ତମାନ ଦେଶର ବିଭିନ୍ନ ପଞ୍ଚାୟତ ଓ ପୌରାଞ୍ଚଳରେ ଜାରି ରହିଛି। ଗୌତମୀ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ କଳାକାର ସତ୍ୟ ଷଡ଼ଙ୍ଗୀ, ପୂର୍ବତନ କ୍ରିକେଟ ଖେଳାଳି ଏ ଲିଙ୍ଗରାଜ, ପୂର୍ବତନ ଭଲିବଲ ଖେଳାଳି ଆନନ୍ଦ ବିଷୋୟୀ, ଲେଖକ ଲିଙ୍ଗରାଜ ଷଡ଼ଙ୍ଗୀ, ରାଷ୍ଟ୍ରପତି ଉପାଧି ପ୍ରାପ୍ତ ଜେଲ୍ ଗାର୍ଡ କାଳୁଚରଣ ସ୍ୱାଇଁ, ସମାଜସେବୀ ଏସ୍ ରାଜେଶ୍ୱରୀ ରେଡ୍ଡୀଙ୍କୁ ବିକଶିତ ଭାରତ ସଂକଳ୍ପ ଯାତ୍ରା ତରଫରୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସରପଞ୍ଚ ଝିଲି ରେଡ୍ଡୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ତପସ୍ୱିନୀ ରାଇତ, ନାୟବ ସରପଞ୍ଚ ଦୀପକ କୁମାର ସାହୁ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ଏମ୍ ଚିନ୍ମୟ ରେଡ୍ଡୀଙ୍କ ସମେତ ବହୁ ସରକାରୀ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳା, ଅଞ୍ଚଳବାସୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସମୂହ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆମର ସଂକଳ୍ପ ବିକଶିତ ଭାରତ, ଇଏ ଗୋଟେ ପ୍ରୋଗ୍ରାମ ସାରା ଭାରତ ବର୍ଷରେ ଚାଲିଛି। ଏହାର ଲକ୍ଷ୍ୟ ହେଲା ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, ସେ ଉଜ୍ଜଳା ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ସୌଭାଗ୍ୟ ଯୋଜନା ହଉ, ବିଭିନ୍ନ ପ୍ରକାର ଯେଉଁ ଯୋଜନା କେନ୍ଦ୍ର ସରକାରର, ଯେଉଁ ଜନସାଧାରଣଙ୍କୁ ସେଥିରେ ଲାଭ କରାଯାଉଛି, ଲାଭାର୍ଥୀ ଅଛନ୍ତି ସେମାନେ ଏବଂ ଯେଉଁମାନେ ଏଇ ସବୁ ଯୋଜନାରେ ଅନ୍ତର୍ଭୁକ୍ତ ହେବ, ସେମାନଙ୍କୁ ସ୍ପଟରେ ସେମାନଙ୍କୁ ସଚେତନ କରିକିରି ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏ ରଥ ବୁଲୁଛି। ତାଙ୍କର ଲକ୍ଷ୍ୟ ହେଲା ଯେ ଏ ଦେଶରେ ଯେତେ ଲୋକ ଅଛନ୍ତି, ସେ ତଳ ସ୍ତରଠୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ସବୁ ଯୋଜନାରେ ସମ୍ପୃକ୍ତ କରାଯିବ ଏବଂ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ସ୍ୱଚ୍ଛ ଭାରତ ଯୋଜନାରେ ଜନସାଧାରଣଙ୍କୁ ଆମେ ଶପଥ ପାଠ କରାଉଛୁ ଯେ ସ୍ୱଚ୍ଛ ଭାରତକୁ ସମସ୍ତେ ଆପଣେଇବେ, ଗାଁ ଗଣ୍ଡା ପାଖାପାଖି ଲୋକ ସମସ୍ତଙ୍କୁ ସଚେତନ କରାଇବେ, ଯେମିତି ସ୍ୱଚ୍ଛତା ସବୁଠି ଆମର ରହିବ। ସ୍ୱଚ୍ଛତା ରହିଲେ ଆମର ପରିବେଶ ଠିକ ରହିବ, ଆମେ ରୋଗ ଦାଉରୁ ମଧ୍ୟ ମୁକ୍ତି ପାଇପାରିବା।
କାର୍ଯ୍ୟକ୍ରମ ହେଉଛି ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଉଛି। ଏଇଠି ବହୁତ ମା ମାନେ ଆସିଛନ୍ତି। ତାପରେ ସ୍କୁଲ ପିଲାମାନଙ୍କୁ ଡକାଇକି ପ୍ରୋଗ୍ରାମ କରାଯାଇଛି। ପିଲାମାନେ ଡ୍ୟାନ୍ସ କଲେ। ତାପରେ ଆଉ ଯିଏ ଯିଏ ଆମର ଅଛନ୍ତି ବିଶିଷ୍ଟ କଳାକାର ମାନେ और ଯୋଉ ସ୍ପୋର୍ଟସ ମ୍ୟାନ୍ ଯୋଉ ଅଛନ୍ତି, ଆଗରୁ ଯିଏ ଖେଳି ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରାଇଜ ଘୋଷଣା କରୁଛୁ। ଆହୁରି ସୋସିଆଲ ୱାର୍କର ଯିଏକି ସମାଜସେବୀ, ତାଙ୍କୁ ମଧ୍ୟ ଆଜି ଆମେ ପୁରସ୍କୃତ କରୁଛୁ। ଆଉ ଯିଏକି ପ୍ରଧାନମନ୍ତ୍ରୀ ସ୍କିମରୁ ପେନସନ ଯୋଜନା ପାଇଛନ୍ତି ଆଉ ଯିଏ ଘର ମଧ୍ୟ ପାଇଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ଏଠି ପୁରସ୍କୃତ କରାଯାଉଛି। କାର୍ଯ୍ୟକ୍ରମରେ ଆମର ଇଏ ଆସିଥିଲେ, ହସ୍ପିଟାଲର ଡକ୍ଟର ମ୍ୟାଡ଼ାମ ଆସିଛନ୍ତି, ଏଏନ୍ଏମ୍ ଦିଦି ଆସିଛନ୍ତି, ଏସ୍ଏଚଜି ମା ମାନେ, ଗ୍ରୁପ ମା ମାନେ ଆସିଛନ୍ତି ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଆସିଛନ୍ତି।
ମୁଁ ସରକାର ତରଫରୁ ଇନ୍ଦିରା ଆବାସ ଯୋଜନା ପାଇଛି ଆଉ ଭତ୍ତା ବି ପାଇଛି। ସେଥିରେ ମୁଁ ବହୁତ ଖୁସି ଅଛି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।